राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନେ, ଆଜିର ଶ୍ରୀରାମଚରିତ ମାନସ କଥାମୃତର 148ତମ କଥାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କଥାରେ ପ୍ରବେଶ କରିବା। କଥା ଆଜି 59ତମ ଦୋହା କଥା ଯିବ। ନା କରିକେ ହେରି ନିଶିଚର ଚରହି, ଦୁଷ୍ଟ ଜନ୍ତୁ ବନ ଭୂରି, ବିଷ ବାଟିକ କି ସୋହସୁତ ସୁଭବ ସଜିଅନି ମୋରି। ବଣରେ ହାତୀ, ସିଂହ, ରାକ୍ଷସ ଅନେକ ଜନ୍ତୁ, ଦୁଷ୍ଟ ଜନ୍ତୁ ବୁଲୁଛନ୍ତି। ଆରେ ବାପା, କଣ ବିଷ ବଗିଚା ଭିତରେ ସୁନ୍ଦର ସଞ୍ଜୀବନଲତା ଶୋଭା ପାଇବ? ମା କୌଶଲ୍ୟା କହୁଛନ୍ତି, ହେ ରାମ, ଏ ସୀତା ବଣକୁ କାହିଁ ଯିବ? ବଣକୁ ଗଲେ ବଣରେ ବହୁତ ହାତୀ, ସିଂହ, ରାକ୍ଷସ ମାନେ ବୁଲୁଛନ୍ତି। ଆଉ ବିଷ ବଗିଚା ଭିତରେ କଣ ସୁନ୍ଦର ସଜୀବ ଲତା ଶୋଭା ପାଇବ? ନା ବନହିତ କୋଲ କିରାତ କିଶୋରୀ, ରଞ୍ଚି ବିରଞ୍ଚି ବିଷୟ ସୁଖ ଭୋରି, ପାହନ କୃମି ଜିମି କଠିନ ସୁଭାଉ, ତିନହି କଲେ ସୁନ କାନନ କାଉ। କହୁଛନ୍ତି, ବଣରେ ରହିବା ପାଇଁ ତ ବ୍ରହ୍ମା ବିଶେଷକୁ ଜାଣିନଥିବା କୋଲ୍ହ କିରାତି ଝିଅଙ୍କୁ ଗଢ଼ିଛନ୍ତି। ସେମାନଙ୍କ ସ୍ୱଭାବ ଚଳନି ପଥର ପୋକ ପରି କଠୋର, ସେମାନଙ୍କୁ ବଣରେ କେବେ କଷ୍ଟ ହୁଏ ନାହିଁ। ମା କୌଶଲ୍ୟା କହୁଛନ୍ତି, ଯେଉଁମାନେ ବଣରେ ବଢ଼ନ୍ତି ତାକୁ ବ୍ରହ୍ମା ସ୍ୱତନ୍ତ୍ର ଭାବେ ସୃଷ୍ଟି କରନ୍ତି, କଠୋର ହୃଦୟ ଦିଅନ୍ତି, କଠୋର ଶରୀର ଦିଅନ୍ତି, ଯାହାକି ବଣରେ ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ସେ ସବୁ ସହିଯାଆନ୍ତି। କିନ୍ତୁ ସୀତା ତ ହେଉଛି ଆମର କୋମଳ ନା, କିଭଳି ଭାବରେ ବଣରେ ସେ ରହିପାରିବ? କିଭଳି ତାର ସ୍ୱଭାବ ମଉଳିବ? ନା କଇ ତାପସ ତିୟ କାନନ ଯୋଗୁ, ଜିନ ତପ ହେତୁ ଯଜ ସବ ଭୋଗୁ, ସିୟ ବନ ବସହି ତାତ କେହି ଭାନ୍ତି, ଚିତ୍ର ଲିଖିତ କପି ଦେଖି ଡରାତି। ତପସ୍ୱୀ ମାନଙ୍କର ସ୍ତ୍ରୀମାନେ ମଧ୍ୟ ବଣରେ ରହିବାକୁ ଯୋଗ୍ୟ। ସେମାନେ ତପସ୍ୟା ନିମନ୍ତେ ସବୁ ଭୋଗ ଛାଡ଼ି ଦେଇଛନ୍ତି। କିନ୍ତୁ ବାପା, ଯେ ମାଙ୍କଡ଼ଙ୍କର ଛବିଟି ଦେଖିଲେ ଡରିଯାଏ, ସେଇ ସୀତା କିଭଳି ଭାବରେ ବଣରେ ରହିପାରିବ? ମା ଜାନକୀ ଯଦି ମାଙ୍କଡ଼ ଦେଖନ୍ତି, ମାଙ୍କଡ଼ ଦେଖିଲେ ମଧ୍ୟ ଡରିଯାଆନ୍ତି। ଏତେ କୋମଳ, ଏତେ ସୁହୃଦ ସିଏ, କିଭଳି ଭାବରେ ସେ ବଣରେ ରହିପାରିବ? ନା ସୁର ସୁର ସୁଭଗ ବନ ଗଗନ ଚାରୀ, ଡାବର ଯୋଗ କି ହଂସ କୁମାରୀ, ଅସ ବିଚାରି ଯସ ଆଇ ସୋଇ, ମେ ଶିଖ ଦେଉ ଜାନକୀ ସୋଇ। କହୁଛନ୍ତି, ଦେବ ସରୋବରରେ ରମଣୀୟ କମଳ ବନରେ ବିଚରଣ କରିଥିବା ହଂସୀ କଣ କଙ୍କଡ଼ ଗାଡ଼ିଆରେ ରହିବାକୁ ଯୋଗ୍ୟ? ଏସବୁ କଥା ବିଚାର କରି ତୁ ଆଜ୍ଞା ଦେବୁ, ଜାନକୀଙ୍କୁ ଯେଭଳି ଭାବରେ ବୁଝାଇ ଦେବୁ ଯେ ଜାନକୀ ତୋ ସହିତ ବନକୁ ନ ଯାଉ, ବହୁତ ଦୁଃଖ କଷ୍ଟ ଭୋଗିବ, ସହିପାରିବନି ବନର କଷ୍ଟ। ଯେ ସିୟ ଭବନ ରହେ ଅହବାବା, ମୋହି କହୁଁ ହୋଇ ବହୁତ ଅବଲମ୍ବା, ସୁନି ରଘୁବୀର ମାତ ପ୍ରିୟ ବାଣୀ, ଶୀଲ ସ୍ନେହ ସିନ୍ଧୁ ଜନୁ ଜାନି। ମା ଆହୁରି କହିଲେ, ସୀତା ଯଦି ଘରେ ରହନ୍ତା, ମୋତେ ବହୁତ କିଛି ସାହାରା ମିଳିଯାନ୍ତା। ମାଙ୍କର ସଦଭାବ ସ୍ନେହରୂପୀ ଅମୃତମୟୀ ପ୍ରିୟ ବଚନ ଶୁଣିବା ପରେ ଶ୍ରୀରାମ କହୁଛନ୍ତି, କଣ କହୁଛନ୍ତି? ନା କହି ପ୍ରିୟ ବଚନ ବିବେକମୟ, ମାତୁ ପରିତୋଷମ୍ ଲଗେ ପ୍ରଭଦନ ଜାନକୀ ପ୍ରଗଟି ବିପିନ ଗୁଣ ଦୋଷମ୍। କହୁଛନ୍ତି, ବିବେକପୂର୍ଣ୍ଣ ପ୍ରିୟ ବଚନ କହି ମାକୁ ସନ୍ତୁଷ୍ଟ କଲେ। ତାପରେ ବନର ଗୁଣଦୋଷ ପ୍ରକାଶ କରି ଜାନକୀକୁ ବୁଝାଇବାକୁ ଲାଗିଲେ। ମାତ ସମୀପ କହତ ସକୁଚାହି, ବୋଲେ ସମଉ ସମୁଝି ମନ ମାହି। ରାଜକୁମାରୀ ଶିଖାବନ ସୁନହୁ, ଆନ ଭାନ୍ତି ଜିୟ ଜନି କଛୁ ଚାନହୁ। ଶ୍ରୀରାମ ମାଙ୍କ ସମ୍ମୁଖରେ ସୀତାଙ୍କୁ କିଛି କହିବାକୁ ସଙ୍କୋଚ ବୋଧ କରୁଥାନ୍ତି, କିନ୍ତୁ ସମୟ ଦୃଷ୍ଟିରୁ ବିଚାର କରି ସେ କହିଲେ, ହେ ରାଜକୁମାରୀ, ମୋ କଥା ଶୁଣ, ମୋତେ ଭୁଲ ବୁଝ ନାହିଁ। आपन मोर निज जो चाहूँ, बचनु हमारी मनि गृह रहौ। आयुष मोर सासु सेवकाई, सब विधि भामिनी भवन भलाई। ଯଦି ତୁମେ ନିଜର ମୋର ଆମ ଉଭୟଙ୍କର ମଙ୍ଗଳ ଚାହୁଁଛ, ତେବେ ମୋ କଥା ମାନି ଘରେ ରହିଯାଅ। ହେ ଭାମିନୀ, ଏହାଦ୍ୱାରା ମୋର ଆଜ୍ଞା ପାଳନ ହେବ, ଶାଶୁଙ୍କର ବା ସେବା ମଧ୍ୟ ହୋଇପାରିବ। ଘରେ ରହିଲେ ସବୁ ଦୃଷ୍ଟିରୁ ମଙ୍ଗଳ ହେବ, ତେଣୁ ତୁମେ ଘରେ ହିଁ ରହିଯାଅ। ଏହି ते ଅଧିକ ଧରମୁ ନହିଁ ଦୋଜା, ସାଦର ଶାଶୁ ଶ୍ୱଶୁର ପଦ ପୂଜା। ଜବ ଜବ ମାତ କରହି ସୁଧି ମୋରି, ହୋଇ ପ୍ରେମ ବିଲକ ମତି ଘୋରି। ଏହି ଆଦରର ସହିତ ଶାଶୁ ଶ୍ୱଶୁର ପାଦ ସେବା କରିବା ଠାରୁ ଭଳି ଅନ୍ୟ କୌଣସି ଧର୍ମ ନାହିଁ। ଯଦି କେତେବେଳେ ମୋ ମା ମୋତେ ମନେ ପକାଇବ, ପ୍ରେମ ବଶରେ ବ୍ୟାକୁଳ ହୋଇ ବାହ୍ୟ ଜ୍ଞାନ ହରାଇବାକୁ ବସିବ, ସେତେବେଳେ ତୁମେ ସାହାରା ହେବ। ना तब तब तुम कही कथा पुरानी, सुंदरी समुझाए मृदुबानी। कहूँ सुभाव सपत सत मोहि, ସୁମୁଖ ମାତୁ ହିତ ରାଖଉ ତୋଇ। କହୁଛନ୍ତି, ଯେତେବେଳେ ହେ ସୁନ୍ଦରୀ ତୁମେ କୋମଳ ଭାବରେ ପୁରାଣ କଥା କହି କହି ମାକୁ ବୁଝାଇବ, ହେ ସମ୍ମୁଖୀ, ବାରମ୍ବାର ରାଣ ପକାଇ ମୁଁ ସତ କହୁଛି, କେବଳ ମା ନିମନ୍ତେ ହିଁ ମୁଁ ତୁମକୁ ଘରେ ଛାଡ଼ିବାକୁ ଚାହୁଁଛି, ଅନ୍ୟ କୌଣସି କାରଣ ନାହିଁ। ତୁମେ ରହିଲେ ମୋ ମାକୁ କଷ୍ଟ ହେବ ନାହିଁ, ଦୁଃଖ ହେବ ନାହିଁ, ମୋ ମା ଏତେ ବ୍ୟାକୁଳ ହେବ ନାହିଁ। ନା ଗୁର ଶ୍ରୁତି ସମ୍ମତ ଧର୍ମ ଫଲୁ ପାୟ ବିନୟୀ କଲେଶମ, ହଟ ବସ ସବ ସଙ୍କଟ ସହେ ବାଲୟେ ନ ହୁସ ନରେଶ। ମା କଥା ମାନି ଘରେ ରହିଲେ ତୁମକୁ ଗୁରୁ ବେଦମାନଙ୍କ ଦ୍ୱାରା ଉପଦିଷ୍ଟ ଧର୍ମ ଆଚରଣ ଫଳ ଅନାୟାସରେ ମିଳିଯିବ। ଏକଜେଦିଆ ସ୍ୱଭାବରେ ବଶବର୍ତ୍ତୀ ହୋଇ ଗାଲବ ମୁନି, ରାଜା ନହୁଷ ଆଦି ପୁରୁଷମାନେ ବହୁ ସଙ୍କଟରେ ପଡ଼ିଛି। ତେଣୁ ତୁମେ ଘରେ ରହି ମା ବାପା ମାଙ୍କର ସେବା କର। ଏଇଭଳି ଭାବରେ ଶ୍ରୀରାମ ମା ଜାନକୀ ବୁଝାଉଛନ୍ତି ଯେ ତୁମେ ବଣକୁ ମୋ ସହିତ ଯାଅ ନା। ମଇ ପୁନି କରି ପ୍ରବନ ପିତୁ ବାନୀ, ବେଗି ଫିରବ ସୁନ ସୁମୁଖି ସୟାନି। ଦିବସ ଜାତ नहीं ଲାଗଇ ବାରମ, ସୁନ୍ଦରୀ ଶିଖବନ ସୁନଉ ହମାର। ହେ ସୁମୁଖୀ, ହେ ବୁଦ୍ଧିମତୀ, ମୁଁ ପିତାଙ୍କ ବଚନ ସତ୍ୟ କରି ଶୀଘ୍ର ଫେରି ଆସିବି, ଦିନ ଗଡ଼ିବାକୁ ବିଳମ୍ବ ଘଟ ନାହିଁ। ହେ ସୁନ୍ଦରୀ, ମୋର ତୁମ ଉପଦେଶକୁ ମାନ, ମୋ କଥାକୁ ଶୁଣ। ଜଇ ହଟ କରହୁ ପ୍ରେମ ବସ ବାମ, ତୋ ତୁମ ଦୁଃଖ ପାଇବ ପରିଣାମ। କାନନୁ କଠିନ ଭୟଙ୍କର ଭାରି, ଘୋର ଘାମ ହିମ ବାରି ବୈୟାରୀ। ହେ ବାମ, ଯଦି ପ୍ରେମର ପରବଶ ହୋଇ ଜିଦ୍ ଧରି ବସିବ, ତେବେ ପରିଣାମରେ ଦୁଃଖ ହିଁ ପାଇବ। ବଡ଼ ବଡ଼ କ୍ଲେଶଦାୟକ ଭୟଙ୍କର ସ୍ଥାନ। ବଣରେ ଶୀତ ଯେପରି ପ୍ରଚଣ୍ଡ, ଗ୍ରୀଷ୍ମ ବର୍ଷା ପବନ ସେହିପରି ଭୟଙ୍କର। ତେଣୁ ତୁମେ ଏତେ କଷ୍ଟ ସହିପାରିବନି। ବଣର ଏ ଦୁଃଖ କଷ୍ଟ ନ ସହି ତୁମେ ରାଜଭବନରେ ଆନନ୍ଦରେ ସୁଖରେ ରୁହ, ମାଙ୍କ ସେବା କର, ବାପାଙ୍କର ସେବା କର। ନା କୁଶ କଣ୍ଟକ ମଗ କାଙ୍କର ନାନା, ଚଲବ ପାୟ ଦେହି ବିନୁ ପଦ ତ୍ରାଣମ। ଚରଣ କମଲ ମୃଦୁ ମଞ୍ଜୁ ତୁମ୍ହାରା, ମାର୍ଗ ଅଗମ ଭୂମି ଧର ଭାରମ। ବନପଥ ଅତ୍ୟନ୍ତ କଙ୍କରିତ, କୁଶ କଣ୍ଟକମୟ। ସେଇ ପଥରେ ଖାଲି ପାଦରେ ଚାଲିବାକୁ ପଡ଼ିବ। ତୁମ ପାଦ ତ ପଦ୍ମଫୁଲ ପରି କୋମଳ ଏବଂ ସୁନ୍ଦର, ଅଥଚ ପଦ ଅତି ଦୁର୍ଗମ ପର୍ବତମୟ। ହେ ସୀତା, ତୁମର ପାଦ ଅତି କୋମଳ ଏବଂ ତୁମେ କିଭଳି ଭାବରେ ବନର କଣ୍ଟାମୟ ଏବଂ କଙ୍କରମୟ ପଥର କଙ୍କରମୟ ପଥରେ ଖାଲି ପାଦକୁ ଚାଲିବ, ବହୁତ କଷ୍ଟ ସହିବ। ମୋ କଥା ମାନ, ତୁମେ ଘରେ ରହି ପିତାମାତାଙ୍କ ସେବା କର ଏବଂ ଗୁରୁଜନଙ୍କର ସେବା କର। ନା କନ୍ଦର କୋହ ନଦୀ ନଦ ନାରେ, ଅଗମ ଅଗଦ ନ ଯାହି ନିହାରେ। ଭାଲୁ ବାଘ ବୃକ କୋ ହରି ନାଗାମ, କରହି ନଦ ସୁନି ଧୀରଜୁ ଭାଗାମ।
ଆଉ ପାହାଡ଼ର ଗୁମ୍ଫା, ନାଳ, ନଦୀ ପ୍ରଭୃତି ଏତେ ଅଗମ୍ୟ ଗଭୀର ଯେ ସେସବୁ ଆଡ଼କୁ ଚାହିଁ ମଧ୍ୟ ସୁଦ୍ଧା ହେବ ନାହିଁ। ବଣରେ ବାଘ, ଭାଲୁ, ଓଟା, ହାତୀ, ଏଇଙ୍କର ଭୟଙ୍କର ପ୍ରାଣୀମାନେ ଏଭଳି ଗର୍ଜନ କରେ ଯେ ସେମାନେ ଗର୍ଜନ ଶୁଣି ମନୁଷ୍ୟ ଧୈର୍ଯ୍ୟଚ୍ୟୁତ ହେଇଯାଏ, ମନୁଷ୍ୟର ଧୈର୍ଯ୍ୟ ହରିଯାଏ ଏବଂ ବହୁତ ଭୟଙ୍କର ହେଉଛି ଜଙ୍ଗଲ। ତେଣୁ ମୋ କଥା ମାନ, ତୁମେ ବଣକୁ ଯାଅ ନାହିଁ। ଆଜି ବହୁତ କିଛି ବିଶେଷ କାମ ଅଛି, ସେଇଥିପାଇଁ ତରତର ହେଉଛି। କଥାକୁ ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।